ପ୍ରଥମ ପ୍ରଶ୍ନ, ବିହାର ବେଙ୍ଗଲ ଠାରୁ କେବେ ଅଲଗା ହୋଇଥିଲା? Option A 1912, option B 1918, option C 1950, option D 1980। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 1912। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? Option A Ganga, option B Yamuna, option C Godavari, option D Brahmani. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଯମୁନା। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ମୋବାଇଲ ଚଲେଇଲେ କେଉଁ ରୋଗ ହୋଇଥାଏ? Option A cancer, option B brain tumour, option C heart attack, option D stone. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବ୍ରେନ୍ ଟ୍ୟୁମର୍। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ ଜଙ୍ଘ, ଅପସନ୍ ବି ଗୋଡ଼, ଅପସନ୍ ସି ଜିଭ, ଅପସନ୍ ଡି ନାକ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଜିଭ। ମନୁଷ୍ୟର ଜିଭରେ ହାଡ଼ ନଥାଏ। ପରବର୍ତ୍ତୀ ପ୍ରଶ୍ନ, ହାତୀ ତାର ଶୁଣ୍ଢରେ କେତେ ଲିଟର ପାଣି ରଖିପାରିଥାଏ? Option A 1 litre, option B 2 litre, option C 4 litre, option D 5 litre. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି 5 ଲିଟର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅଧିକ ଦିନ ଧରି ଶାସନ କରୁଥିବା ରାଜା କିଏ ଥିଲେ? Option A Akbar, option B Shah Jahan, option C Aurangzeb, option D Babur. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଔରଙ୍ଗଜେବ। ପରବର୍ତ୍ତୀ ପ୍ରଶ୍ନ, କଳା ଆଙ୍ଗୁର କେଉଁ ଦେଶରେ ଉତ୍ପାଦନ କରାଯାଇଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D England. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚୀନ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଟ୍ରେନ୍ର କେବଳ ଇଞ୍ଜିନ୍ର ଦାମ କେତେ ଟଙ୍କା? ଅପସନ୍ ଏ 12 କୋଟି, ଅପସନ୍ ବି 15 କୋଟି, ଅପସନ୍ ସି 20 କୋଟି, ଅପସନ୍ ଡି 25 କୋଟି। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 20 କୋଟି। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ଜାତୀୟ ପଶୁ କିଏ? ବାଂଲାଦେଶର ଜାତୀୟ ପଶୁ କିଏ? ଅପସନ୍ ଏ ବାଘ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି କଙ୍ଗାରୁ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବାଘ, ବେଙ୍ଗଲ ଟାଇଗର। ପରବର୍ତ୍ତୀ ପ୍ରଶ୍ନ, ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? ମଶା କାମୁଡ଼ିଲେ କେଉଁ ରୋଗ ହୋଇଥାଏ? Option A thyroid, option B ମିଳିମିଳା, option C malaria, option D ହଇଜା। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମ୍ୟାଲେରିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପଶ୍ଚିମରେ କେଉଁ ମହାସାଗର ଅବସ୍ଥିତ? ଅପସନ୍ ଏ ପ୍ରଶାନ୍ତ, ଅପସନ୍ ବି ଆରବ, ଅପସନ୍ ସି ଆଣ୍ଟାର୍କଟିକା, ଅପସନ୍ ଡି କେହି ନୁହେଁ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆରବ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ପିଜୁଳିରେ କେଉଁ ଭିଟାମିନ୍ ଥାଏ? ପିଜୁଳିରେ କେଉଁ ଭିଟାମିନ୍ ଥାଏ? Option A vitamin B, option B vitamin C, option C vitamin K, option D vitamin A. ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଭିଟାମିନ୍ ସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇବା ଦ୍ୱାରା ପେଟ ଗ୍ୟାସ୍ ସମସ୍ୟା ଦୂର ହୋଇଯାଇଥାଏ? ଅପସନ୍ ଏ ଅମୃତଭଣ୍ଡା, ଅପସନ୍ ବି କାକୁଡ଼ି, ଅପସନ୍ ସି ପିଜୁଳି, ଅପସନ୍ ଡି ବାଇଗଣ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଅମୃତଭଣ୍ଡା। ପରବର୍ତ୍ତୀ ପ୍ରଶ୍ନ, କେଉଁ ତେଲ ମାରିଲେ ବ୍ରଣ ତୁରନ୍ତ ଠିକ୍ ହୋଇଯାଏ? କେଉଁ ତେଲ ମାରିଲେ ବ୍ରଣ ତୁରନ୍ତ ଠିକ୍ ହୋଇଯାଏ? ଅପସନ୍ ଏ ନଡ଼ିଆ ତେଲ, ଅପସନ୍ ବି ସୂର୍ଯ୍ୟମୁଖୀ ତେଲ, ଅପସନ୍ ସି ରନ୍ଧା ତେଲ, ଅପସନ୍ ଡି କର୍ପୂର ତେଲ। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି କର୍ପୂର ତେଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସମୁଦାୟ କେତୋଟି ବ୍ଲକ ରହିଛି? ଅପସନ୍ ଏ 300, ଅପସନ୍ ବି 312, ଅପସନ୍ C 314, option D 320। ତାଙ୍କ ଭିତରୁ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି 314। ତ friends, please like, share and subscribe this channel. Thank you. Thanks for watching.